ରାଜ୍ୟ କ୍ୟାବିନେଟ୍ ବୈଠକରେ 8ଟି ପ୍ରସ୍ତାବ ଉପରେ ମୋହର ଲାଗିଛି। ରାଜ୍ୟସ୍ତରୀୟ ପଞ୍ଚାୟତିରାଜ ଦିବସ ପୂର୍ବରୁ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ଏଣିକି ପଞ୍ଚାୟତ ବୁଝିବ ସ୍କୁଲ, ହସ୍ପିଟାଲ, ଭେଟେନାରୀ କେନ୍ଦ୍ରର ଉନ୍ନତିକରଣ ଦାୟିତ୍ୱ। ରାଜ୍ୟର ସମସ୍ତ ଛାତ୍ରଛାତ୍ରୀଙ୍କୁ ଯେପରି ଉଚ୍ଚସ୍ତରୀୟ ବିଦ୍ୟାଳୟ ଭିତ୍ତିଭୂମି ମିଳିବ, ସେଥିପ୍ରତି ପଞ୍ଚାୟତିରାଜ ବିଭାଗ ଗୁରୁତ୍ୱ ଦେବ। ଏଥିସହିତ ରାଜ୍ୟରେ ଜଳସମ୍ପଦର ସଂରକ୍ଷଣ, ଜଳସେଚନ, ଜଳ ନିଷ୍କାସନ ଏବଂ ଜଳର ସଦୁପଯୋଗ କରାଯିବାକୁ ଦୃଷ୍ଟିରେ ରଖି ସରକାର 19,100 କୋଟିର ବିନିଯୋଗ ପ୍ରସ୍ତାବ ଅନୁମୋଦିତ କରିଛନ୍ତି। ରାଜ୍ୟରେ ଜଳସେଚନ ଏବଂ ଜଳ କ୍ଷମତାକୁ ତ୍ୱରାନ୍ୱିତ କରିବା ପାଇଁ ଆସନ୍ତା 5 ବର୍ଷରେ ସରକାର 1500 କୋଟି ଟଙ୍କା ଖର୍ଚ୍ଚ କରିବେ। ଏଥିରେ 38,463 ହେକ୍ଟର ଅଞ୍ଚଳ ଜଳସେଚିତ ହେବ। ଏହା ସହିତ 449 କେନାଲ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯିବ। ସେହିଭଳି ଜଳ ନିଷ୍କାସନ ବ୍ୟବସ୍ଥାକୁ ଅଧିକ ଗତିଶୀଳ କରିବା ପାଇଁ ଆସନ୍ତା 4 ବର୍ଷରେ 500 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଏଥିରେ 3910 କିଲୋମିଟର ବିଭିନ୍ନ ନଦୀ ଏବଂ ନାଳର ଜଳ ନିଷ୍କାସନ ପାଇଁ ବ୍ୟବସ୍ଥା ହେବ। ଏହା ସହିତ ଆଗାମୀ ଜଳ ସଙ୍କଟ ଦୂର ପାଇଁ ମହାନଦୀ, ବୈତରଣୀ, ଋଷିକୁଲ୍ୟା ଏବଂ ବ୍ରାହ୍ମଣୀ ନଦୀରେ ସରକାର ଜଳଭଣ୍ଡାର ଏବଂ ଆନିକଟ ନିର୍ମାଣ କରିବେ। ଏଥିପାଇଁ ଆସନ୍ତା 6 ବର୍ଷରେ 11,700 କୋଟି ଟଙ୍କା ଖର୍ଚ୍ଚ ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ପ୍ରୀତିକାନ୍ତ, ଏହି ନିଷ୍ପତ୍ତି ପରେ ସରକାରଙ୍କର ଆମେ କହିପାରିବା ପଞ୍ଚାୟତିରାଜ ବିଭାଗ ଆହୁରି ଶକ୍ତିଶାଳୀ ହେବ?
ଦେଖନ୍ତୁ, ଆ ପୂର୍ବରୁ ଯୋଉ ପଞ୍ଚମ ଅର୍ଥ କମିଶନ ଯୋଉ ତାଙ୍କର ସୁପାରିଶ କରିଥିଲେ ଯେ ପଞ୍ଚାୟତ ରାଜକୁ ଅଧିକ କ୍ଷମତା ହସ୍ତାନ୍ତର କରିବା ପାଇଁ, ସେ ଯୋଉ ଆକ୍ସନ ଟେକେନ ରିପୋର୍ଟ ଯୋଉ କମିଶନଙ୍କର ଥିଲା, ଅର୍ଥ କମିଶନଙ୍କ ଯୋଉ ଆକ୍ସନ ଟେକେନ ରିପୋର୍ଟ, ତାକୁ ବିଧାନସଭାରେ ଉପସ୍ଥାପିତ କରିଛନ୍ତି। ତା ପୂର୍ବରୁ ଗତକାଲି ଯୋଉ ବୈଠକ ବସିଥିଲା କ୍ୟାବିନେଟ, ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ ବୈଠକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ, ସେ ବୈଠକରେ ଯାହା ସୂଚନା ରହିଛି, ଅନେକ ଗୁରୁତ୍ୱପୂର୍ଣ୍ଣ 8ଟି ପ୍ରସ୍ତାବ ଉପରେ କ୍ୟାବିନେଟ ମୋହର ଲଗାଇଛି। ବିଶେଷ କରିକି ପଞ୍ଚାୟତ ରାଜକୁ ଅଧିକ କ୍ଷମତା ହସ୍ତାନ୍ତର କରିବା ପାଇଁ ନିଷ୍ପତ୍ତି ହେଇଛି, ଯାହାକୁ କ୍ୟାବିନେଟ ମୋହର ଲଗେଇଛି। ଯୋଉ ସ୍କୁଲ କଥା କୁହନ୍ତୁ, ମେଡିକାଲ କଥା କୁହନ୍ତୁ, ତାପରେ ଅଙ୍ଗନବାଡି କଥା କୁହନ୍ତୁ, ୟାର ନିର୍ମାଣ ମରାମତି କାମ ଏଣିକି ପଞ୍ଚାୟତକୁ ଦିଆଯିବ। ଇଏ ନିଷ୍ପତ୍ତି ନେଇଛି କାଲି କ୍ୟାବିନେଟ ନିଷ୍ପତ୍ତି ହୋଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଆକୁ ଛାଡିଲେ ମଧ୍ୟ ଆହୁରି ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଇଛି, ଯେମିତିକି ଜଳ ସମ୍ପଦ ବିଭାଗର ଯୋଉ ବର୍ଷା ଦିନେ ଯୋଉ ପାଣି ଗୁଡିକ ବିଭିନ୍ନ ନଦୀରେ ସମୁଦ୍ରକୁ ବହି ଯାଉଛି, ତାକୁ ନେଇକି ଆଗରୁ ମଧ୍ୟ ଅନେକ ଥର ରାଜ୍ୟ ସରକାରଙ୍କୁ ଅନେକ ପ୍ରସ୍ତାବ ଦିଆଯାଇଛି। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଗତକାଲି କ୍ୟାବିନେଟ ବୈଠକରେ ନିଷ୍ପତ୍ତି ହେଇଛି, ଆଗାମୀ 6 ବର୍ଷ ଭିତରେ 11,700 କୋଟି ଟଙ୍କା ଖର୍ଚ୍ଚ ହବ ଏଇ ଯୋଉ ବ୍ୟାରେଜ ନିର୍ମାଣ କରିବା ପାଇଁ, ନଦୀରେ ଯୋଉଠି ପାଣି ଅଟକେଇବା ପାଇଁ, ଏଇ ଯୋଉ ଜଳକୁ ରୋକିବା ପାଇଁ ମଧ୍ୟ କାଲି ନିଷ୍ପତ୍ତି ହେଇଛି। ତା ସହିତ ଆପଣ ଯଦି ଦେଖିବେ, ଜଳ ନିଷ୍କାସନ ମାନେ ଡ୍ରେନେଜ ସିଷ୍ଟମ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଇଛି। ତ ମୋଟାମୋଟି ଆମେ ଯଦି ଦେଖିବା, ଏଇ ଜଳ ସଙ୍କଟ ଦୂର କରିବା ପାଇଁ ମହାନଦୀ କଥା କୁହନ୍ତୁ, ବ୍ରାହ୍ମଣୀ କଥା କୁହନ୍ତୁ, ଏସବୁ ନଦୀରେ କିଭଳି ଛୋଟ ଛୋଟ ବ୍ୟାରେଜ, କିନ୍ତୁ କେବେ ବ୍ୟାରେଜ ନିର୍ମାଣ ହବ, କେତେ ବର୍ଷ ଭିତରେ କାମ ସରିବ, ଏଇ ଯୋଉ ଆର୍ଥିକ ବର୍ଷରେ କୋଉ କୋଉ ନଦୀରେ ହବ, ତାହା ଯଦିଓ ସ୍ପଷ୍ଟ ଭାବରେ ଜଣା ପଡିନାହିଁ, କିନ୍ତୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଏଇ ଯୋଉ ଆଗାମୀ 6 ବର୍ଷ ଭିତରେ 11,000 କୋଟି ଟଙ୍କା ଖର୍ଚ୍ଚ ହବ ଏଇ ଯୋଉ ନିର୍ମାଣ କରିବା ପାଇଁ, ବ୍ୟାରେଜ ନିର୍ମାଣ କରିବା ପାଇଁ। ଆକୁ ଛାଡ଼ିଲେ ଯୋଉ କଥା କହୁଥିଲି, ପଞ୍ଚାୟତ ରାଜକୁ ଯୋଉ ଅଧିକ କ୍ଷମତା ହସ୍ତାନ୍ତର କରାହେଇଛି, ସ୍କୁଲ କଥା କୁହନ୍ତୁ, ହସ୍ପିଟାଲ କଥା କୁହନ୍ତୁ, ଅଙ୍ଗନବାଡି କେନ୍ଦ୍ର କଥା କୁହନ୍ତୁ, ଏଗୁଡା ନିର୍ମାଣ କାର୍ଯ୍ୟ ଆଉ ଯୋଉଟା ମରାମତି କାର୍ଯ୍ୟ, ଏ କାର୍ଯ୍ୟକୁ ହସ୍ତାନ୍ତର କରାଯାଇଛି ପଞ୍ଚାୟତ ରାଜକୁ। ଇଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି କାଲି କ୍ୟାବିନେଟ। ଆ ସହିତ ଟୋଟାଲ 8ଟି ପ୍ରସ୍ତାବ ଉପରେ କ୍ୟାବିନେଟ ମୋହର ଲାଗିଛି।
ଓକେ, ଧନ୍ୟବାଦ ପ୍ରୀତିକାନ୍ତ ଅଧିକ ସୂଚନା ପାଇଁ।